ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପଞ୍ଜଶିରର ଯୋଦ୍ଧାମାନେ ଯେଉଁ କମାଲ କରିକି ଦେଖେଇଛନ୍ତି, ସେହି କମାଲ ଉପରେ ୱାର୍ଲଡର ରିଆକ୍ସନ୍ କ'ଣ ବାହାରିକି ଆସିଛି। ପ୍ରଥମେ ଆପଣମାନେ ଏହି ଚିତ୍ରଟିକୁ ଦେଖନ୍ତୁ। ଏହି ଚିତ୍ର ବୟାନ କରୁଛି କି ଏହି ପଞ୍ଜଶିର ଘାଟିର ଯବାନ ଆଜି ରଷିଆକୁ ଏକ ମେସେଜ ପ୍ରଦାନ କରିଛନ୍ତି। ପ୍ରଥମେ ତ ଆପଣମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଏହି ଭିଡ଼ିଓରେ ସେ ଘାସ ଖାଉଛନ୍ତି ଆଉ ସେ କହୁଛନ୍ତି କି ମୁଁ ନିଜ ଦେଶର ମାଟି ଖାଇକି ନିଜର ଗୁଜୁରାଣ ପଛକେ ମେଣ୍ଟାଇ ଦେବି, କିନ୍ତୁ ମୁଁ ନିଜ ଦେଶର ମାଟିକୁ କୌଣସି ଅନ୍ୟ ଦେଶ ହାତରେ ବିକ୍ରି ହେବାକୁ ଦେବି ନାହିଁ। ଏହା ଆଣ୍ଟି ତାଲିବାନ ଫାଇଟ୍ ଅଟେ ଏବଂ ପଞ୍ଜଶିର ଘାଟିର ଭିତରର ଏହି ଭିଡ଼ିଓ ବାହାରିକି ସାମ୍ନାକୁ ଆସୁଛି। ଆଫଗାନିସ୍ତାନର ଭଲ ଫୋର୍ସେସରୁ ଏହି ନ୍ୟୁଜ୍ କନଫର୍ମ ହେଉଛି। ଆଫଗାନିସ୍ତାନର କମାଣ୍ଡୋମାନଙ୍କର ମଧ୍ୟ ଗୋଟିଏ ରିଆକ୍ସନ୍ ଚିତ୍ର ସମ୍ମୁଖକୁ ଆସୁଛି। ଆଫଗାନିସ୍ତାନର କମାଣ୍ଡୋ ଆଜି ନିଜର ବର୍ଦ୍ଦି ଉପରେ ନିଜର ସମସ୍ତ ମେଡାଲ ଏବଂ ସାର୍ଟିଫିକେଟକୁ ନେଇକି କାନ୍ଦୁଛନ୍ତି ଆଉ ସେ କହୁଛନ୍ତି କି କିଏ ସେ ଲୋକ ଯେଉଁମାନେ ମୋ ଦେଶକୁ ବିକ୍ରି କରିଦେଇଛନ୍ତି ଏବଂ ଆମର ଯେଉଁ ସେନା ରହିଛନ୍ତି ସେମାନଙ୍କୁ ଧୋକା ଦେଇଛନ୍ତି। ସେ କହିଛନ୍ତି କି ଆଜି ଆଫଗାନିସ୍ତାନର ସେନା ଭିତରେ ସାହସୀ ଯୋଦ୍ଧାମାନଙ୍କର ଆଦୌ କମ୍ ନାହିଁ। 12ରୁ ଉପରେ ଏହି ମେଡାଲ, 20 ପର୍ଯ୍ୟନ୍ତ ମେଡାଲ ମାନେ ଦେଖାଯାଉଛନ୍ତି। ଆଜି ଏହା ଆଫଗାନିସ୍ତାନ ସେନାର ସୈନିକମାନେ କାନ୍ଦୁଛନ୍ତି। ସେମାନେ ତାଙ୍କ ଜୀବନର ବାଜି ଲଗେଇ ଦେଇଥିଲେ ଆଫଗାନିସ୍ତାନର ଆର୍ମି ପାଇଁ, କିନ୍ତୁ ଆଫଗାନିସ୍ତାନର କରପ୍ଟ ସରକାର ତାଙ୍କୁ ଧୋକା ଦେଇଛନ୍ତି। ସେ ତାଙ୍କୁ ଗୁଳି ଚଲାଇବାର ସୁଯୋଗ ମଧ୍ୟ ଦେଲେ ନାହିଁ। ଆଫଗାନିସ୍ତାନ ଭିତରେ ତାଲିବାନର ବ୍ୟକ୍ତିମାନଙ୍କ ଦ୍ୱାରା ଆଫଗାନିସ୍ତାନର କମାଣ୍ଡୋଜ ବହୁତ ହି ଉଦାସ ଅଛନ୍ତି ଆଉ ଏହିପରି ଚିତ୍ର ସମ୍ମୁଖକୁ ମଧ୍ୟ ଆସୁଛି ଆଫଗାନିସ୍ତାନ ଭିତରୁ। ଅନ୍ୟ ଏକ ଅପଡେଟ୍ସ ଆସୁଛି ହମିଦ କାର୍ଜେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ଆପଣମାନେ ଦେଖିଥିବେ, ଆଫଗାନିସ୍ତାନ ଭିତରେ ଆମେରିକାର ପ୍ଲେନ୍ରୁ ଆଫଗାନିସ୍ତାନର ନାଗରିକମାନେ ଗଳି ପଡ଼ୁଥିବାର ଦେଖାଯାଉଛନ୍ତି। ଆଉ ସେହି ପରିପ୍ରେକ୍ଷୀରେ ଆମେରିକା ଏକ ଷ୍ଟଣ୍ଟ କରିଛି କି ଜଣେ ଶିଶୁକୁ ଭିଡ଼ ଭିତରୁ ବାହାର କରି ସେ ଏହିପରି ଚିତ୍ର ଉତ୍ତୋଳନ କରିଛନ୍ତି, ଯାହାଦ୍ୱାରା ଆଫଗାନିସ୍ତାନ ଲୋକମାନଙ୍କର ହୃଦୟକୁ ଜିତି ହେବ। ଏହି ଚିତ୍ରକୁ ଡିଫେନ୍ସ ଅଫ୍ ଡିପାର୍ଟମେଣ୍ଟ ନିଜର ମହିଳା କମାଣ୍ଡୋ ଏବଂ ନିଜର ପୁରୁଷ କମାଣ୍ଡୋମାନଙ୍କ ସହିତ ଉଠାଇଛନ୍ତି ଏବଂ ଇଣ୍ଟରନ୍ୟାସନାଲ ମିଡିଆ ଭିତରେ ଆଫଗାନିସ୍ତାନ ଭିତରେ ଯେଉଁ ଆମେରିକୀୟ ସେନା ଅଛନ୍ତି, ସେ କେତେ କେୟାର ନେଉଛନ୍ତି, ତାଲିବାନ ହିଁ ଏଠାରେ ଭୁଲ କାମ କରୁଛନ୍ତି, ଏହି ପିକ୍ଚର ପ୍ରସ୍ତୁତ କରିବାର ପ୍ରୟାସ ବର୍ତ୍ତମାନ ଆମେରିକା କରୁଛି। ନିଶ୍ଚିତ ଭାବରେ ଏହା ଏକ ଷ୍ଟଣ୍ଟ ଅଟେ ଏବଂ ଆଫଗାନିସ୍ତାନର ଯେଉଁ ଲୋକ ଆମେରିକା ଫାଇଟର ଯେଉଁମାନେ ପ୍ଲେନ୍ରୁ ତଳକୁ ପଡ଼ିଛନ୍ତି, ସେମାନଙ୍କୁ ଦେଖିକି ମାଷ୍ଟର ଗାର୍ଡ ଟ୍ରମ୍ପ ଏବଂ ଆମେରିକାର ସେନା ଏକ ଖେଳ ଖେଳିଛନ୍ତି। ଏବେ ଯିବା ପରବର୍ତ୍ତୀ ଅପଡେଟ୍ସ ଉପରକୁ। ଏହା ଆସୁଛି ଭାରତର ମେଜର ଜେନେରାଲ ଗୌରବ ଆର୍ଯ୍ୟଙ୍କ ଉପରେ। ଜେନେରାଲ ଗୌରବ ଆର୍ଯ୍ୟ ଏହି ଟ୍ୱିଟ୍ କରିଛନ୍ତି କି ଏହି ଟ୍ୱିଟ୍ ଭିତରେ ସେ ନଟି ବୟ କହିଛନ୍ତି ପାକିସ୍ତାନର ଡିଜିଆଇଏସ୍କୁ। ପ୍ରକୃତରେ ଦର୍ଶକ ବନ୍ଧୁ, ମେଜର ଗୌରବ ଆର୍ଯ୍ୟ କହିଛନ୍ତି, ଏହା ଦେଖନ୍ତୁ, AK-47ରୁ ନେଇକି ଅଲଗା ଅଲଗା ବନ୍ଧୁକ ଉପରେ ଗୋଟିଏ ଆଙ୍ଗୁଠି ହିଁ ରଖାଯାଇଛି। ଏହି ତାଲିବାନ ମାନେ ଏମାନେ କୌଣସି ରେଗୁଲାର ଆର୍ମିଙ୍କ ଦ୍ୱାରା ଟ୍ରେନ୍ କରାଯାଇଛନ୍ତି କିମ୍ବା ଏମାନେ ଏକ ରେଗୁଲାର ଆର୍ମିର ହିଁ ମେମ୍ବର ଅଟନ୍ତି ଆଉ ଏହାଦ୍ୱାରା ସେମାନେ ନଟି ବୟ ମଧ୍ୟ କୁହାଯାଉଛନ୍ତି ପାକିସ୍ତାନର ଡିଜିଏସ୍ପିଆରଙ୍କୁ। ସେଇଠି ପଞ୍ଜଶିର ଯବାନମାନଙ୍କ ବିଷୟରେ ଆମେ କଥା ହେବା ତ ଦେଖନ୍ତୁ, ଅହମ୍ମଦ ଶାହଙ୍କର ଏହି ଚିତ୍ର ଅଟେ। ଲାୟନ ଅଫ୍ ପଞ୍ଜଶିର କୁହାଯାଏ ତାଙ୍କୁ। ପାଞ୍ଚ ଜଣ ସିଂହର ଜାଗାରେ ପଞ୍ଜଶିର ନାଁ ନିଆଯାଇଥାଏ। ଆଉ ଏଠାରେ ରଷିଆ ବହୁତ ବଡ଼ ବଡ଼ ରିଆକ୍ସନ୍ ଦେଇଛି ପଞ୍ଜଶିର ଉପରେ ଏବଂ ସେ କହିଛି କି ତାଲିବାନର ଯବାନମାନଙ୍କୁ ଟକ୍କର ଦେବା ଲୋକ ଆଜି କେଉଁ ବି ଅଲ୍ଟରନେଟିଭ୍ ଆଫଗାନିସ୍ତାନ ଭିତରେ ଉପସ୍ଥିତ ନାହିଁ ଏବଂ ରଷିଆର ଏହି ଆନୁଆଲ ଯାହା ଆଫଗାନିସ୍ତାନ ଭିତରେ ଅଛି, ତାହା ତାଲିବାନର ସମର୍ଥନରେ କଥା କହୁଛି। ରଷିଆର ଯେଉଁ ଆନୁଏ ଆଫଗାନିସ୍ତାନ ଭିତରେ ଅଛି, ତାହା ଆଜି ଆତଙ୍କବାଦୀମାନଙ୍କୁ ସପୋର୍ଟ କରିବା ଆରମ୍ଭ କରିଦେଇଛି। ସେମାନେ ଆଜି କହୁଛନ୍ତି କି ପଞ୍ଜଶିର ଯୋଦ୍ଧାମାନଙ୍କ ପାଖରେ ତେଲ ନାହିଁ ହେଲିକପ୍ଟର ଉଡ଼େଇବା ପାଇଁ ଏବଂ ନିଜର ଗାଡ଼ି ଭିତରେ ତେଲ ପକାଇବା ପାଇଁ ସେମାନଙ୍କ ପାଖରେ ପଇସା ନାହିଁ। ଆଜି ଏମାନେ ତାଲିବାନ ବିରୁଦ୍ଧରେ ଅସ୍ତ୍ରଶସ୍ତ୍ର ଉଠାଇବେ, ଅର୍ଥାତ୍ ଯେଉଁ ନର୍ଦର୍ନ ଏୟାରଲାଇନ୍ସ ରହିଛି ତାକୁ ରଷିଆ ସପୋର୍ଟ କରିବ ନାହିଁ। ରଷିଆର କଥାରୁ ଏହା ସ୍ପଷ୍ଟ ହେଇଯାଉଛି। କିନ୍ତୁ ଏଠାରେ ଆମେରିକା ଭୁଲରେ ମଧ୍ୟ ନର୍ଦର୍ନ ଏୟାରଲାଇନ୍ସକୁ ସପୋର୍ଟ କରୁନାହିଁ, କାରଣ ଆମେରିକା ଆଫଗାନିସ୍ତାନର ଯୁଦ୍ଧରେ ଆଉ ରହିବାକୁ ଚାହୁଁନାହିଁ। ଅନ୍ୟପକ୍ଷରେ ରଷିଆ ମଧ୍ୟ ନିଜର ପଲ୍ଲାକୁ ଝାଡ଼ି ସାରିଛି। ଚାଇନାର ତ କିଛି ଅର୍ଥ ହିଁ ନାହିଁ ନର୍ଦର୍ନ ଏୟାରଲାଇନ୍ସକୁ ସପୋର୍ଟ କରିବାକୁ। ଏବେ ରହୁଛି ଭାରତ। ଭାରତ ଏହି ନର୍ଦର୍ନ ଏୟାରଲାଇନ୍ସକୁ ସପୋର୍ଟ କରିବ ନା ନୁହଁ?
ଏହା ତ ଆଗାମୀ ସମୟ ହିଁ କହିବ। କିନ୍ତୁ ଯେଉଁପରି ଭାବରେ ଇଣ୍ଟରନ୍ୟାସନାଲ ପାର୍ଟନର ଏବଂ ବିଶେଷ କରି ରଷିଆ ଆଜି କଥା କହୁଛି କି ତାଲିବାନର କୌଣସି ଅଲ୍ଟରନେଟିଭ୍ ହିଁ ନାହିଁ, ଏହା ଦର୍ଶାଉଛି କି ତାଲିବାନର ରୋଲକୁ ରଷିଆ ମାନ୍ୟତା ପ୍ରଦାନ କରିସାରିଛି। ନିଶ୍ଚିତ ଭାବରେ ନର୍ଦର୍ନ ଏୟାରଲାଇନ୍ସକୁ ଝଟକା ଲାଗିଛି। କିନ୍ତୁ ଯେଉଁ ପ୍ରଥମ ଚିତ୍ର ଆମେ ଆପଣମାନଙ୍କୁ ଦେଖାଇଥିଲୁ, ସେହି ଯୋଦ୍ଧା, ଏହି ଯୋଦ୍ଧା ଅଟନ୍ତି ଯିଏ ଘାସ ଖାଇକି ମଧ୍ୟ ଚଳିଯିବେ। ଏହି ଯୋଦ୍ଧାମାନଙ୍କୁ ଆଜି ତେଲର ଆବଶ୍ୟକତା ନାହିଁ। ଏମାନଙ୍କର ରକ୍ତ ହିଁ ଆଜି ତେଲ ଅଟେ। ଆଉ ଏମାନେ ଚାହିଁବେ ତ ଆଜି ନିଜର ଦମରେ ଜିତ୍କୁ ହାସଲ କରିପାରିବେ ଏବଂ ସେମାନେ କରୁଛନ୍ତି ମଧ୍ୟ। ନିଶ୍ଚିତ ଭାବରେ ରଷିଆ ଗୋଟିଏ ଦିନ ନିଜର ଏହି ବୟାନକୁ ନେଇକି ଏଣ୍ଡୁଅ ଭଳି ନିଜର ରଙ୍ଗକୁ ବଦଳାଇବ, ଯେଉଁପରି ଭାବରେ ୟୁଏନ୍ଏସ୍ ଭିତରେ ବଦଳୁଛି। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।